ଆଁଖ ହେଲା କାଇଁ? ଆଁଖ ପରା, ଆଁଖ, ଆଁଖ ଲେଖିଦେଲୁ। आँखों में अपने देश के ନା ବାବା, ଇଆ କର ନା, ଦେଉଛି ମୁଁ ଅଣ୍ଡରଲାଇନ୍ କରିଦେଉଛି। କୋଉ କୋଉଟା ମ୍ୟାଡ଼ାମ୍ ଡାକିବି ହେଲା, କଡ଼ା କଡ଼ା ୱାର୍ଡ଼। ସ୍ୱତନ୍ତ୍ରତା, ବିଦ୍ୟାଳୟ, ରାଷ୍ଟ୍ରୀୟ ଧ୍ୱଜ, ଫେରାୟା, କେସିବା।
ପାହାରାୟା, ପାହାରାୟା ତ।
ଏଟା ବି, ଏଟା ଦେଖିପାରିବନି ତ?
ମୁଁ ଡାକିବି, ଲେଖିବି।
ଆଖରି ଝଣ୍ଡା, ଝଣ୍ଡା ତ ଲେଖିପାରିବ।
ଆ ନା, କେସି ତ ଲେଖିବ।
ଲେଖିଲେ ना। हाथ मुंह धोकर फ्रिज से क्या लिखा है ये? क्या कौन लिखी? सैंडविच।
ମୁଁ ଲେଖିନି, ଗୁଗଲ ବାଲା ଲେଖିଛି।
सैंडविच, सैंडविच और जूस निकल और सीधे अपने कमरे में जाकर कंप्यूटर, हाँ, कंप्यूटर खोलो, खोल लिया।
ଏଇଟା ଗୋଟେ।
ଏଟା ବା ପଢ଼ ତ, ନିଜେ ନିଜେ ପଢ଼ି ପଢ଼ି ଦେଲେ ଏମିତି ଅଣ୍ଡରଲାଇନ୍ କରିଦେବ। ହଁ, ଫାଷ୍ଟ।
ସ୍ୱତନ୍ତ୍ରତା।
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 ଆହା, ଉଡ଼ା ନା କଣ କି ସ୍ୱତନ୍ତ୍ରତା।
ସ୍ୱତନ୍ତ୍ରତା।
ହଁ, ସୁସୁ କହିଦେ। ହଁ, ପଢ଼।
ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ଦିବସ 15 ଅଗଷ୍ଟ କେ ଅଗଷ୍ଟ ତ ଲେଖିପାରିବିନି।
ଅଗଷ୍ଟ, ସେଟା ଅଣ୍ଡରଲାଇନ୍ କର।
ଅଗଷ୍ଟ।
ଯୋଉଟା ଲେଖିବ।
ଆରେ ପାଠ।
ମନ ଦେଇ ପାଠ ପଢ଼ା ଚାଲିଛି। ମୁଁ ଆସିଲା ବେଳକୁ ମୋତେ ମୋ ପୁଅ ପାଟି କରୁଛି, କାହିଁକି ମାମା ତୁମେ ଭିଡ଼ିଓ କରୁଛ, ମୋର ପାଠରେ ଡିଷ୍ଟର୍ବ ହେଉଛି। ମୁଁ ସେ ଘରେ ବସିଥିଲି, ମୋତେ ବହୁତ ଭଲ ଲାଗିଲା। ମୁଁ କ'ଣ କରିବି? ମୁଁ କହିଲି, ଏମାନେ କ'ଣ କରୁଛନ୍ତି ବାପା ପୁଅ, ଦେଖିବା ଚାଲ। ଦେଖିଲା ବେଳକୁ ପାଠପଢ଼ା ପୁରା ଜୋରସୋରରେ ଚାଲିଛି। ଏମିତି ଗରମ ହେଉଥାଏ ଯେ ସେମାନେ ଆସିକି ଏସି ଲଗେଇକି ବେଡ଼ରୁମ୍ରେ ବସି ପାଠ ପଢ଼ିଲେ। ମୁଁ ମୋ ମିଷ୍ଟରକୁ କହିଲି, ଟିକେ ହାଇ କରିଦିଅ ତ। ସେ ପଢ଼ଉ ପଢ଼ଉ ହାଇ ମଧ୍ୟ କରିଦେଲେ। ଦେଖନ୍ତୁ କେମିତି ପାଠପଢ଼ା ଚାଲିଛି। ପୁଅର ହିନ୍ଦୀ କ୍ଲାସ୍ ଟେଷ୍ଟ ଥିଲା ତ, ସେଥିପାଇଁ ହିଁ ତାକୁ ତା ବାପା ପାଠ ପଢ଼ାଉଥିଲେ। ପୁଅମାନଙ୍କର ହଉ କି ଝିଅମାନଙ୍କର ହଉ, ବାପା ଯଦି ସେମାନଙ୍କୁ ଟିକେ ସମୟ ଦିଅନ୍ତି, ତାଙ୍କର ଖୁସି କହିଲେ ନ ସରେ। ସେମାନେ ଖୁସିରେ ଖୁସିରେ ପାଠ ପଢ଼ି ଦିଅନ୍ତି। କାହିଁକି କିଏ ଜାଣି, ମୁଁ ବି ଜାଣିପାରେନି। ସବୁ ବାପାଙ୍କ ପାଇଁ ମୋର ଏଇ କଥାଟି ରହିବ, ଆପଣ ଗୋଟେ ଘଣ୍ଟା ହେଲେ ମଧ୍ୟ ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ। ଖାଲି ପିଲାମାନଙ୍କ ଉପରେ ପାଠର ପ୍ରେସର୍ ଏତେ ରହୁଛି ଯେ ଖେଳିବା ବୁଲିବା ପାଇଁ ବି ସେମାନେ ଟାଇମ୍ ପାଉନାହାନ୍ତି। ଆମ ବେଳେ ତ ଆମେ ପାଠ ପଢ଼ିକି ବି ଆମର ଟାଇମ୍ ଅଧିକ ହେଇଯାଉଥିଲା, ଆମେ ଖେଳୁଥିଲୁ, ବୁଲୁଥିଲୁ। ହେଲେ ଏବେ ଟାଇମ୍ ପଳେଇ ଯାଉଛି, ସେମାନେ ଜାଣିପାରୁନାହାନ୍ତି ପାଠରେ ପାଠ।
କଣ ଫୁଡୁଛି? ଦେଖି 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 ଦେଖି, ର ର ର, ଏଇଟା ଲେଖା ହେଇଥିବ, ଦେଖି।
ଭିଡ଼ିଓ।
କ'ଣ ହେଉଛି ସେଟା? ଯାହା ଖାଇଛୁ ପେଟରେ ଫୁଡ଼ିକି ସବୁ ବାହାର। ଏମିତି ବାପା ପୁଅର ମଜାମସ୍ତି ବି ଚାଲିଥାଏ, ପାଠ ପଢ଼ା ବି ଚାଲିଥାଏ। ଦେଖନ୍ତୁ କେମିତି ପାଠ ପଢ଼ା ଚାଲିଛି। ତାର ଡାଉଟ୍ କ୍ଲିୟର୍ କରୁଛନ୍ତି ତା ବାପା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ବାଏ।